ଭାରତ ସରକାର ଗୋଟେ ଆଇନ କାନୁନର ଆଧାରରେ ଚାଲୁଛନ୍ତି। ସରକାର କାହାକୁ ଛାଡ଼ି ନାହାନ୍ତି। ଯେଉଁ କଂଗ୍ରେସ ଦଳ ନୀରବ ମୋଦିଠୁ ଆରମ୍ଭ କରି ବିଭିନ୍ନ ଲୋକଙ୍କୁ ଟଙ୍କା ଦେଇ ଦେଇଥିଲା, ଆଜି ଭାରତରେ ମୋଦିଙ୍କର ସରକାର ତାକୁ ପୁଣି ଧରିକି ଆଣିବାର କାମ ଆରମ୍ଭ କରିଛି। ତେଣୁ ଭାରତ ସରକାର କେବେ କାହାକୁ ଛାଡ଼ି ନାହାନ୍ତି। ଯିଏ ଭୁଲ କରିଥିବ ତା ଭୁଲ ନିଶ୍ଚିତ ଭାବରେ ଧରା ପଡ଼ିବ। ଏଠି ପ୍ରଶ୍ନ ଉଠୁଛି ଯେ କିଏ କାହା ବିଷୟରେ କହୁଛି। ଭର୍ତ୍ତୃହରି ବାବୁ କାହା ବିଷୟରେ କହୁଛନ୍ତି? ଭର୍ତ୍ତୃହରି ବାବୁ ତାଙ୍କ ଦଳର ଜଣେ ପୂର୍ବତନ ଏମପିଙ୍କର କଥା କହୁଛନ୍ତି। ଇଏ ଯୋଉ ଟଙ୍କା ପଇସା କାରବାର ଆଜି ହେଲା ନା ତାଙ୍କ ଦଳରେ ଥିଲାବେଳେ କରୁଥିଲେ? ତାଙ୍କ ଦଳରେ ଯିଏ ଥାଏ ସେତେବେଳେ ତାଙ୍କର ସବୁ ଭୁଲ ଟିକେ ଦେଖାଯାଏନି, ଯେମିତି ଦଳ ଛାଡ଼ିଦିଏ ତାପରେ ସବୁ ଭୁଲ ଠିକ ଦେଖାଯାଏ। ତେଣୁ ଇଏ ସ୍ୱଚ୍ଛତା ଏମାନେ ଚାହାନ୍ତି ନାହିଁ। ଇଏ କାହା କଥା କହୁଛନ୍ତି? ଯୋଉ ଦଳରେ ଡଜନରୁ ଅଧିକା ଲୋକ ପଡ଼ିଛନ୍ତି ମନି ଲଣ୍ଡରିଂ କେସ୍ରେ, ଅବି ତାଙ୍କ ନାଁରେ କେତେ ଜଣ ବେଲରେ, କେତେ ଜଣ ଜେଲରୁ ବାହାରିକିରି ଅଛନ୍ତି, କେତେ ଜଣ ନାଁରେ କେସ୍ ଚାଲିଛି, ସେଭଳି ଜାଗାରେ ଏସବୁ କଥାର କ'ଣ ମହତ୍ଵ ଅଛି? ଭାରତ ସରକାର ନିଶ୍ଚିତ ଭାବରେ ଆକ୍ସନ ନେବେ, ଯିଏ ଭୁଲ କରିଥିବ ତାକୁ ନିଶ୍ଚିତ ଭାବରେ ଆକ୍ସନ ନେବେ। କିନ୍ତୁ ଇଏ ଲୋକଟି ତ ତୁମ ଦଳରେ ଯେତେବେଳେ ଥିଲେ ସେତେବେଳେ କାହିଁ ସେ କଥା ତ ଉଠେଇ ନଥିଲ? ତେଣୁ ଇଏ ସବୁ ଦଳ ଯିଏ ଛାଡ଼ିଦେବ ତା ପରବର୍ତ୍ତୀ ସମୟରେ ତାଙ୍କ ପାଇଁ ଏସବୁ ଖରାପ ହେଇଯାଆନ୍ତି।
ନିର୍ବାଚନ ଆସୁଛି ବୋଲି ଏଇଟା ଆମେ କହିପାରିବା କି କରାଯାଉଛି?
ୟାର ଗୋଟିଏ ମାତ୍ର କାରଣ ଆଜ୍ଞା, ଇଏ ହେଉଛି ସେଇ ବିଜୁ ଜନତା ଦଳ ଯିଏ ସୁପ୍ରିମକୋର୍ଟକୁ ଯାଇଥିଲା ଯେ ସିବିଆଇ ଇନକ୍ୱାରି ଆମର ଲୋକମାନଙ୍କ ଉପରେ ନ ହଉ, ସେଥିପାଇଁ ତ ଓଡ଼ିଶା ସରକାର ପଇସା ଖର୍ଚ୍ଚ କରିଥିଲେ। ଏବଂ ସେଇ ଚିଟଫଣ୍ଡ ଦୁର୍ନୀତିରେ ଯେତେବେଳେ ସିବିଆଇ ଆସିକିରି ପହଞ୍ଚିଲା ସେତେବେଳେ ତ ପୁଣି ଏମାନେ ଯାହାକୁ ଛାଡ଼ିଥିଲେ ସେ ତାକୁ ଧରିଲା। ତେଣୁ ଇଏ ତ ସେଇ ଦଳ। ତେଣୁ ଏମାନେ କୋଉ କଥା କହୁଛନ୍ତି? ଆଙ୍କ ଦଳରେ ଥିଲା ପର୍ଯ୍ୟନ୍ତ ସବୁ ଠିକ, ଦଳ ଛାଡ଼ିଦେଲେ ସବୁ ଭୁଲ।